ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ସ୍କୁଲରୁ ଚାଉଳ ଚୋରି ତ ଆଉ କେତେବେଳେ ଦୋକାନ ଲୁଟ୍, ଅନ୍ୟ କେତେବେଳେ ଘରର କବାଟ ଭାଙ୍ଗି ସୁନା ଅଳଙ୍କାର ମଧ୍ୟ ଚୋରି ହେଉଛି। ଚୋର ଡକାୟତମାନଙ୍କର ବିପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରବିବାର ଧୂସୁରୀ ନିକଟରେ ଥିବା ଏକ ମଦ ଦୋକାନରୁ ନଗଦ 1,30,000 ଟଙ୍କା ସହ ପ୍ରାୟ 10 ଲକ୍ଷ ଟଙ୍କାର ମଦ ଓ ପାଖାପାଖି 1 ଲକ୍ଷ ଟଙ୍କାର ସିସିଟିଭି ସରଞ୍ଜାମ ଚୋରି ହୋଇଥିବା ନେଇ ଜଣାପଡ଼ିଛି। ତେବେ ଏନେଇ ରାଜକିଶୋର ନାୟକ ଧୂସୁରୀ ଥାନାରେ ଶନିବାର ପୂର୍ବାହ୍ନରେ ଏତଲା ଦେଇଛନ୍ତି। ତେବେ ତାଙ୍କ ଏତଲାକୁ ଭିତ୍ତି କରି ଧୂସୁରୀ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅପରାହ୍ନରେ ଆସି ତଦନ୍ତ କରିଛନ୍ତି।
ଇଏ ଧୂସୁରୀ IMFL option ଠିପି ବନ୍ଦ ମଦ ଦୋକାନର ଲାଇସେନ୍ସି ମୁଁ। କାଲି ବିଳମ୍ବିତ ରାତିରେ ଷ୍ଟାଫ୍ ମାନେ ସବୁ ବନ୍ଦ କରିକି ଗଲା ପରେ ଦୋକାନର ଚାବି ଗୁଡ଼ିକ କାଟି ନେଇଛନ୍ତି ଏବଂ ଚାବି ମଧ୍ୟ କୌଣସିଥିରେ ନାହିଁ, ସବୁ ସେଠୁ ନେଇଯାଇଛନ୍ତି ଏବଂ ଭିତରେ ହାର୍ଡ଼ ଡିସ୍କ, କମ୍ପ୍ୟୁଟର ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଆଉ ଯେଉଁ ମାଲ ଆସିଥିଲା ପହରଦିନ ଆମର 31 ତାରିଖରେ ଆସିଛି, ସେ ମାଲ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ସେଟା ଲୁଟ୍ କରିଛନ୍ତି ଏବଂ 1,30,000 ଆନୁମାନିକ କ୍ୟାସ୍ ଥିଲା। ସେଟା ମର୍ଣ୍ଣିଂରେ ସେଟା କାଉଣ୍ଟ ହେଇଥାନ୍ତା, କ'ଣ କରିଥାନ୍ତା, ସେଟା ବି କରିପାରିନଥିଲୁ, ସିଏ ପଳେଇ ଯାଇଛି। ଆଉ କ୍ୟାମେରା ଗୁଡ଼ାକ କୌଣସି କ୍ୟାମେରା ରଖିନାହାନ୍ତି, ସମସ୍ତ କ୍ୟାମେରା ସେମାନେ ନଷ୍ଟ କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି ଏବେ?
ଆପଣ ଯେଉଁ ଆପଣଙ୍କର ଚୋରି ହେଲା ପରେ ଆପଣ ଥାନାରେ ଏଫଆଇଆର କରିଥିଲେ?
ହଁ, ମୁଁ ଥାନାରେ ଆଇଆଇସିଙ୍କୁ ମଧ୍ୟ ଇନଫର୍ମେସନ୍ କରିଥିଲି, ତାପରେ ଯାଇକି ଭେଟିଲି, ଏଫଆଇଆର ମଧ୍ୟ ଦେଇଛି।
କ'ଣ କହିଲେ?
ସେମାନେ କହିଲେ କି ବର୍ତ୍ତମାନ ଆମେ ଇନଭେଷ୍ଟିଗେସନରେ ଅଛୁ, ତାପରେ କ'ଣ ହେବ ଆମେ ପରେ ଆପଣଙ୍କୁ ଜଣାଉଛୁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ ଗଣମାଧ୍ୟମରେ ପ୍ରଶାସନକୁ ସେ ଦୋଷୀଙ୍କୁ ଧରନ୍ତୁ ଆଉ ଏବଂ ଉଚିତ ଶାସ୍ତି ସେମାନଙ୍କୁ ଦିଆଯାଉ, କଠୋରରୁ କଠୋରତର ଯେତେ ଦଣ୍ଡ ହେଇପାରେ। ନହେଲେ ଏ ସମାଜରେ ସାଧାରଣ ଲୋକଟିଏ ବଞ୍ଚିବା ମଧ୍ୟ ମୁସ୍କିଲ ହେଇଯାଉଛି।
ଠିକ୍ ଅଛି, ଧନ୍ୟବାଦ।
ଏ ସଂକ୍ରାନ୍ତରେ ଧୂସୁରୀ ଥାନାରେ ଏକ ଚୋରି ମୋକଦ୍ଦମା ରୁଜୁ ହୋଇଛି। ଧୂସୁରୀରେ ଦିନକୁ ଦିନ ବୃଦ୍ଧି ପାଉଥିବା ଚୋର ଡକାୟତଙ୍କ ଦୌରାତ୍ମ୍ୟକୁ ରୋକିବା ପାଇଁ ଧୂସୁରୀବାସୀ ଦାବି କରିଛନ୍ତି। ଏହା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଥାନା ଅଧିକାରୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଭଦ୍ରକ ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।